ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଏବଂ ଭଲ ପାଇବା, ମୋର ଚ୍ୟାନେଲ ପ୍ରତି ଆପଣମାନଙ୍କର ଆଗ୍ରହ ଏବଂ ଜାଣିବାର ଇଚ୍ଛା ଏବଂ ଆପଣମାନଙ୍କର ଯେଉଁ ସହାନୁଭୂତି ରହିଛି, ସ୍ନେହ ସହାନୁଭୂତି, ନିଶ୍ଚିତ ଭାବରେ ଏହା ମୋତେ ପ୍ରେରଣା ଯୋଗାଇଛି ଏବଂ ମୋତେ ଉତ୍ସାହିତ କରିଛି। ମୋର ସୀମିତ ଜ୍ଞାନରେ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାରର ତଥ୍ୟଗୁଡ଼ିକ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଆସୁଛି। ଆପଣମାନେ ଆଜି 12,000 ଲୋକମାନଙ୍କୁ ନେଇକରି, 12,000 ଲୋକଙ୍କୁ ନେଇକରି, 12,000 ସବସ୍କ୍ରାଇବରମାନଙ୍କୁ ନେଇକରି ମୋର ଏଇ ଗୋଟିଏ ଛୋଟିଆ ପରିବାରଟିଏ। ଆଗକୁ ତ ଅନେକ ରାସ୍ତା ଆମକୁ ଯିବାକୁ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଭିତରେ ମୁଁ ଆଉ ଗୋଟିଏ ନୂଆ ଚ୍ୟାନେଲଟିଏ ସୃଷ୍ଟି କରିଛି। ସେଇ ଚ୍ୟାନେଲଟିର ନାଁ ରଖିଛି ଜ୍ୟୋତିଷ ସୁଧୀର। ଏଇ ଜ୍ୟୋତିଷ ସୁଧୀର ଯେଉଁ ଚ୍ୟାନେଲଟିଏ ମୁଁ ସୃଷ୍ଟି କରିଛି, ଆପଣମାନେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଚ୍ଚ କରନ୍ତୁ, ନିଶ୍ଚିତ ଭାବରେ ଆପଣ ପାଇଯିବେ ଜ୍ୟୋତିଷ ସୁଧୀର ନାଁରେ ମୋର ଆଉ ଗୋଟିଏ ନୂଆ ଚ୍ୟାନେଲ, ଯେଉଁ ଚ୍ୟାନେଲରେ ଏଇ ପୁରୁଣା ଚ୍ୟାନେଲକୁ ଆପଣ ଯେଭଳି ଭାବରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି, ସମର୍ଥନ କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରିଛନ୍ତି, ସେୟାର କରିଛନ୍ତି, ଠିକ୍ ସେଇଭଳି ମୋର ନୂଆ ଚ୍ୟାନେଲଟିକୁ ମଧ୍ୟ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋର ନୂଆ ଚ୍ୟାନେଲ ଜ୍ୟୋତିଷ ସୁଧୀରକୁ ଆପଣ ନିୟମିତ ଭାବରେ ଦେଖନ୍ତୁ, ଯେଉଁଥିରେ ମୁଁ ଅତ୍ୟନ୍ତ ଦୁର୍ଲଭ ବିରଳ ତଥ୍ୟଗୁଡ଼ିକ ପାରମ୍ପରିକ ଜ୍ୟୋତିଷ ଏବଂ ବାସ୍ତୁ ବିଦ୍ୟାଠାରୁ ଟିକେ ନିଆରା ଢଙ୍ଗରେ ଆପଣମାନଙ୍କ ପାଇଁ ମୋର ସୀମିତ ଜ୍ଞାନରେ ମୁଁ ସେଇ ଚ୍ୟାନେଲରେ ନେଇ ଆସୁଛି ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଉପାଦେୟ ତଥ୍ୟ। ତାକୁ ଦେଖିବାର ସୁଯୋଗ ନିଅନ୍ତୁ। ତାକୁ ମଧ୍ୟ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟିଏ ସୂଚନା ଆପଣମାନଙ୍କୁ ଦେଇ ରଖିବାକୁ ଚାହେଁ ଯେ ଓଡ଼ିଶାର କୋଣ ଅନୁକୋଣରୁ, ବିଭିନ୍ନ ପ୍ରାନ୍ତରରୁ ଲୋକମାନେ ଆପଣମାନେ ଫୋନ୍ କରୁଛନ୍ତି। ଆପଣମାନଙ୍କର ଭାଗ୍ୟ ଭବିଷ୍ୟତ ସମ୍ପର୍କରେ ଜାଣିବା ପାଇଁ ଆପଣମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ଟେଲିଫୋନ୍ କରୁଛନ୍ତି। ମୁଁ ଆପଣମାନଙ୍କର ଭାବାବେଗକୁ ବୁଝିପାରୁଛି, ଆପଣଙ୍କର ଭାବନାକୁ ମୁଁ ବୁଝିପାରୁଛି, କିନ୍ତୁ ମୁଁ ଆପଣମାନଙ୍କର ଏଇ ଭାବନା ପାଖରେ ମୁଁ ନାଚାର ହେଇଯାଉଛି, କାରଣ ମୁଁ ସମସ୍ତଙ୍କର ଟେଲିଫୋନ୍ ଗ୍ରହଣ କରିବା ମୋ ପକ୍ଷରେ ସମ୍ଭବ ହେଇପାରୁନି। ପ୍ରିୟ ଦର୍ଶକ ବନ୍ଧୁ, ସେଥିପାଇଁ ଦିନ 11ଟାରୁ ଦିନ 12ଟା ମଧ୍ୟରେ, ଏଇ ଯେ ଗୋଟେ ଘଣ୍ଟାର ସମୟ ରହୁଛି, ଦିନ 11ଟାରୁ ଦିନ 12ଟା ମଧ୍ୟରେ ଆପଣମାନେ ଟେଲିଫୋନ୍ କରନ୍ତୁ। ବ୍ୟକ୍ତିଗତ ଭାବରେ ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣ ମୋ ସହିତ କଥା ହେଇପାରିବେ। ଅଯଥାରେ ମୋର ହ୍ୱାଟ୍ସଆପ୍କୁ ଆସନ୍ତୁ ନାହିଁ ଏବଂ ମୋର ହ୍ୱାଟ୍ସଆପ୍କୁ ଆସିକି ଆପଣ ଅଯଥାରେ ମୋତେ କିଛି ପ୍ରଶ୍ନ କରନ୍ତୁ ନାହିଁ, କାରଣ ସମସ୍ତଙ୍କର ପ୍ରଶ୍ନର ଉତ୍ତର ଦେବା ମୋ ପକ୍ଷରେ ହ୍ୱାଟ୍ସଆପ୍ରେ କିମ୍ବା ଟେଲିଫୋନରେ ସମ୍ଭବ ହେଇପାରୁନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ତେଣୁ ବ୍ୟସ୍ତବହୁଳ ଜୀବନ ଭିତରେ ଆପଣମାନେ ସବୁବେଳେ ଯଦି ଫୋନ୍ କରିବେ, ତାହେଲେ ନିଶ୍ଚିତ ଏହା ମୋତେ ଅତ୍ୟନ୍ତ ଯନ୍ତ୍ରଣାଦାୟକ ହେଲା ଭଳି ଲାଗୁଛି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ବି ମୋର ଭାବାବେଗକୁ ବୁଝନ୍ତୁ। ମୁଁ ଆପଣମାନଙ୍କର ଭାବାବେଗକୁ ବୁଝିପାରୁଛି। ତେଣୁ ଆପଣ ଦିନ 11ଟାରୁ ଦିନ 12ଟା ମଧ୍ୟରେ ଫୋନ୍ କରନ୍ତୁ। ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ପ୍ରୟାସ କରିବି ବା ବ୍ୟକ୍ତିଗତ ଭାବରେ ଆପଣଙ୍କୁ ମୁଁ କିଭଳି ସହାୟତା କରିପାରିବି, ସେ ପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବି। ଏଇ ଥିଲା ଆଜିର ସୂଚନା। ପ୍ରିୟ ଦର୍ଶକ ବନ୍ଧୁ, ନିୟମିତ ଭାବରେ ଦେଖୁଥାନ୍ତୁ ମୋର ଦୁଇଟି ଯାକ ଚ୍ୟାନେଲକୁ, ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜ ବା ସ୍ପିରିଚୁଆଲ ଗୁରୁଜୀ କିମ୍ବା ମୋର ନୂଆ ଚ୍ୟାନେଲ ଜ୍ୟୋତିଷ ସୁଧୀର। ଏଇ ଦୁଇଟି ଯାକ ଚ୍ୟାନେଲକୁ ଆପଣ ଦେଖନ୍ତୁ, ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ। ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।